Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ବା ଇଣ୍ଡିଆ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆଜି ଆମେ ଆପଣମାନଙ୍କ ପାଇଁକି ପୁରା ବଛା ବଛା କୋଶ୍ଚିନ୍ ନେଇକି ଆଇଛୁ, ଯେଉଁ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି ଏବଂ ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ବା ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଇଏ ହେଉଛି ପାର୍ଟ ନମ୍ବର 9। ଆଠ ଗୋଟି ପାର୍ଟ ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ପାର୍ଟ ନମ୍ବର 9। ଠିକ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନଙ୍କୁ ମୁଁ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ କହିବି। ସେ ଏକ୍ସଟ୍ରା କୋଶ୍ଚିନ୍ ବା ତା'ର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ଦେଖିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, ଅମିନ, ICDS, IRB, JT ବା କହିପାରିବା ଜୁନିୟର ଟିଚର, RPF, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, the largest irrigated area in India is occupied by. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଯଦି ଆମେ ଦେଖିବା ଅପସନ୍ ମାନଙ୍କ ଭିତରୁ sugar cane, rice, cotton, wheat, ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁ ପ୍ରଡକ୍ସନଟା, ଠିକ୍ ଅଛି, ଯିଏକି ଆମର ଇଣ୍ଡିଆରେ କ'ଣ ନା ସବୁଠାରୁ ଅଧିକ ମାତ୍ରାରେ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 1? ନା ଆପଣମାନେ କହିବେ ଅପସନ୍ ସି କହିପାରିବେ କଟନ୍। ଆମର ଯେଉଁ କଟନ୍ ଚାଷଟା ରହିଲା ବା କଟନ୍ ପ୍ରଡକ୍ସନଟା ରହିଲା, ଯେ କି ଏମାନଙ୍କ ମଧ୍ୟରୁ କଟନ୍ଟା ଯେ କି ଆମର ଭାରତରେ ସର୍ବାଧିକ ମାତ୍ରାରେ କରାଯାଏ, ଯେ କି ଯଦି ଆମେ ର୍ୟାଙ୍କ ହିସାବରେ ଦେଖିବା, ଭାରତ ରହୁଛି ଆମର 1 ନମ୍ବର ସ୍ଥାନରେ। ଠିକ୍ ଅଛି। ଇଣ୍ଡିଆର ର୍ୟାଙ୍କ ଯଦି ଆମେ କଟନରେ ଦେଖିବା, ତାହେଲେ 1 ନମ୍ବର ସ୍ଥାନରେ ରହୁଛି। ସେମିତି ଯଦି ଆମେ ଇଣ୍ଡିଆର ସ୍ଥାନ ରାଇସ୍ ପ୍ରଡକ୍ସନରେ ଦେଖିବା, ତାହେଲେ ଇଣ୍ଡିଆର ସ୍ଥାନ କେତେ ନମ୍ବରରେ ରହୁଛି? ନା ଆପଣମାନେ କହିପାରିବେ ଭାରତର ସ୍ଥାନ ଯେ କି ସେକେଣ୍ଡରେ ରହୁଛି। ଯଦି ଭାରତର ସ୍ଥାନ ସେକେଣ୍ଡରେ ରହିଲା, ତାହେଲେ ପ୍ରଥମ ସ୍ଥାନରେ ରାଇସ୍ ପ୍ରଡକ୍ସନରେ କିଏ ରହିଲା ବା କେଉଁ କଣ୍ଟ୍ରି ରହିଲା? ତ ଆପଣମାନେ କହିବେ ଚାଇନା। ଠିକ୍ ଅଛି। ଚାଇନା ଯେଉଁ ରହିଲା, ଇଏ ଯେ କି ରାଇସ୍ ପ୍ରଡକ୍ସନରେ ପ୍ରଥମ ସ୍ଥାନରେ ରହୁଛି। ଭାରତ ଯାଇକି ରାଇସ୍ ପ୍ରଡକ୍ସନରେ କ'ଣ 2 ନମ୍ବର ସ୍ଥାନରେ ରହୁଛି। ତାପରେ ଦେଖନ୍ତୁ, ସେମିତି ଯଦି ଆମେ ଦେଖିବା ଥାର୍ଡ଼, 3 ନମ୍ବର ସ୍ଥାନରେ କିଏ ରହୁଛି? ତ ଆପଣମାନେ କ'ଣ କହିବେ ଥାର୍ଡ଼ ସ୍ଥାନରେ? ନା ଆପଣମାନେ କହିବେ କି ବାଂଲାଦେଶ। ଯେଉଁ ବାଂଲାଦେଶ ରହିଲା, ଠିକ୍ ଅଛି, ଆକୁ ବି ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବାଂଲାଦେଶ। ଠିକ୍ ଅଛି। ପ୍ରଥମ ସ୍ଥାନରେ ଚାଇନା, ସେକେଣ୍ଡ ସ୍ଥାନରେ ଆମର ହିନ୍ଦୁସ୍ତାନ, ଆମର ପ୍ରିୟ ଭାରତ ଏବଂ ତୃତୀୟ ସ୍ଥାନରେ ରହୁଛି ବାଂଲାଦେଶ ରାଇସ୍ ପ୍ରଡକ୍ସନରେ। କିନ୍ତୁ କଟନ୍ ପ୍ରଡକ୍ସନରେ ଭାରତ ରହୁଛି ଆମର 1 ନମ୍ବର ସ୍ଥାନରେ। କ୍ଲିଅର? ସବୁ ହିଁ ନୋଟ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, where is the Forest Research Institute of India located? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଭାରତର କେଉଁ ଜାଗାରେ, ଠିକ୍ ଅଛି, ଆମର ଯେଉଁଟା କ'ଣ ରହିଲା ନା ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଭାରତର କେଉଁ ଜାଗାରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 2? ନା ଆପଣମାନେ କହିବେ ଅପସନ୍ ବି, ଦିଲ୍ଲୀରେ। ଠିକ୍ ଅଛି। ଦିଲ୍ଲୀରେ ଯାଇକି ଆମର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଆମର ଅବସ୍ଥିତ। କ୍ଲିଅର? ଯଦି ପଚାରିବ ଆମର ଦେଖନ୍ତୁ FRI, ଠିକ୍ ଅଛି, ଆମେ ଆକୁ କହିପାରିବା ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ପଚାରିବ ଫର୍ମେସନ୍, କେବେ ଫର୍ମେସନ୍ ହୋଇଥିଲା, ତ ଆପଣମାନେ କହିବେ 1906। ଠିକ୍ ଅଛି। 1906ରେ ଯାଇକି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଫର୍ମେସନ୍ ହୋଇଥିଲା ବା ଗଠନ ହୋଇଥିଲା। ତା ସାଙ୍ଗକୁ ତାର ପଚାରିବ ଯଦି କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ଦିଲ୍ଲୀରେ ଯାଇକି ଅବସ୍ଥିତ। କ୍ଲିଅର? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the percentage of India forest land out of the total land. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭାରତର ଯଦି ଆମେ ଟୋଟାଲ ଏରିଆ ଦେଖିବା, ଟୋଟାଲ ଏରିଆ ହିସାବରେ ତ ଆମର ଏଠି ପଚାରିଛି କି କେତେ ଲ୍ୟାଣ୍ଡ ଯାଇକି ପରସେଣ୍ଟେଜ ହିସାବରେ ପଚାରିଛି। ମନେ ରଖନ୍ତୁ, ଭାରତର ଟୋଟାଲ ଏରିଆ ହିସାବରେ ତ ଆମର ଫରେଷ୍ଟ ଲ୍ୟାଣ୍ଡ କେତେ ପରସେଣ୍ଟ? ଠିକ୍ ଅଛି। ତ ଆମେ କହିପାରିବା କେତେ ପରସେଣ୍ଟ? ଏଇଟା ଦେଖନ୍ତୁ ଟୋଟାଲ ଲ୍ୟାଣ୍ଡ, ଏଇଟା ହେଲା କ'ଣ ନା ଫରେଷ୍ଟ ଲ୍ୟାଣ୍ଡ। ଠିକ୍ ଅଛି। ତ ଏଇଟା ଆମର କେତେ ପରସେଣ୍ଟ ହେବ କୁହନ୍ତୁ? ପରସେଣ୍ଟ ହିସାବରେ ଯଦି ଆମେ ଦେଖିବା, ତ ଆପଣମାନେ କହିପାରିବେ ଅପସନ୍ କ'ଣ C, less than 25%।
ଲେସ୍ ଦ୍ୟାନ୍ 25%। ଯଦି ଏଟାକୁ ଆମେ ଆକ୍ୟୁରେଟ୍ ଧରିବା, ଆକ୍ୟୁରେଟ୍ ତ କେବେ ଧରି ହେବନି, ଆପ୍ରୋକ୍ସିମେଟଲି ଧରାଯାଏ, ଠିକ୍ ଅଛି। ଆପ୍ରୋକ୍ସିମେଟଲି ଯଦି ଧରିବା, କ'ଣ କହିଲା ନା 25% ଭିତରେ, ଲେସ୍ ଦ୍ୟାନ୍ 25%, 21.7% ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଛି 21.7%, ତାହେଲେ 21.7%କୁ କରିବେ କରେକ୍ଟ ଆନ୍ସର୍, ବା ଏମିତି ବି କରିପାରିବେ ଲେସ୍ ଦ୍ୟାନ୍ 25%, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଓଡ଼ିଶା କଥା ଆପଣଙ୍କୁ ପଚାରିଲା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ମାତ୍ରାରେ ଜଙ୍ଗଲ ଅଛି ବା ଫରେଷ୍ଟ ଅଛି, ତ ଆପଣମାନେ କହିପାରିବେ କନ୍ଧମାଳ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ଯାଇକି ଅଧିକ ଜଙ୍ଗଲ ଅଛି, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ଷ୍ଟେଟ୍, କେଉଁ ଷ୍ଟେଟ୍ ପଚାରିଦେବ ଯଦି, ଏଇଟା ତ ଆମେ ଜାଣିଲେ କନ୍ଧମାଳ ହେଉଛି ଆମର ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ। ଯଦି ପଚାରିଲେ ଆପଣଙ୍କର ଆମର କ'ଣ ନା କେଉଁ ଷ୍ଟେଟ୍ରେ ଅଧିକ ମାତ୍ରାରେ ଫରେଷ୍ଟ ଅଛି, ତ ଆପଣମାନେ କହିପାରିବେ ଆରାମସେ ମଧ୍ୟପ୍ରଦେଶ, ଠିକ୍ ଅଛି। ମଧ୍ୟପ୍ରଦେଶ ରହୁଛି ଆମର 1 ନମ୍ବର ସ୍ଥାନରେ। ତାପରେ ଯଦି ଆମେ ଡାଉନ୍ ହିସାବରେ ଦେଖିବା, ତାପରେ ହେବ ଆମର ଅରୁଣାଚଳ ପ୍ରଦେଶ, ଏପି, ତାପରେ ହେବ ଆମର ଛତିଶଗଡ଼, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ନା ଆମର ଓଡ଼ିଶା। ଇଏ ସବୁ ଯେଉଁ ଷ୍ଟେଟ୍ ଆପଣଙ୍କୁ କହିଲି, ଏଠି ଯାଇକି ଫରେଷ୍ଟ ଭରପୁର ମାତ୍ରାରେ ଅଛି। କିନ୍ତୁ ଆମର ସବୁଠାରୁ 1 ନମ୍ବର ସ୍ଥାନରେ ଯଦି ଦେଖିବା, ମଧ୍ୟପ୍ରଦେଶ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି India is the largest producer of, India is the largest producer of, Bharat ଯାଇକି ସବୁଠାରୁ ଅଧିକ ମାତ୍ରାରେ କ'ଣ ପ୍ରଡ୍ୟୁସ୍ କରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଠି କରେକ୍ଟ ଆନ୍ସର୍ ଅପସନ୍ ସି ମାଇକା, ଠିକ୍ ଅଛି। ମାଇକାକୁ କରିପାରିବେ କରେକ୍ଟ ଆନ୍ସର୍। କଟନ୍ ବି ଆପଣଙ୍କର ହେବ, କିନ୍ତୁ କଟନ୍ ଠାରୁ ବେଟର୍ ଅପସନ୍ ଆମର ଯେହେତୁ ମାଇକା ଦେଇଛି, ତ ଆମେ ଏଇଟାକୁ କରିପାରିବା କରେକ୍ଟ ଆନ୍ସର୍। ନହେଲେ କଟନ୍କୁ ବି ମଧ୍ୟ ଆମେ କରିଥାନ୍ତେ କରେକ୍ଟ ଆନ୍ସର୍। କଟନ୍ ଠାରୁ ଯେଉଁଠି ବେଟର୍ ଅପସନ୍ ବା ଯେକୌଣସି କୋଶ୍ଚିନ୍ ହେଉ ନା କାହିଁକି, ଯଦି ତାଠାରୁ କୌଣସି ବେଟର୍ ଅପସନ୍ ଦେଇଥିବ, ତ ଆପଣମାନେ ସେ ବେଟର୍ ଅପସନ୍ଟାକୁ ହିଁ କରେକ୍ଟ ଆନ୍ସର୍ କରିବେ। ସେଥିପାଇଁ ଆମର ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାଇଲେ? ଠିକ୍ ଅଛି। ଆଉ ରାଇସ୍ ପ୍ରଡକ୍ସନ୍, ରାଇସ୍ ପ୍ରଡକ୍ସନ୍ରେ ତ ଆପଣମାନେ ଜାଣିଥିବେ ଆମ ଭାରତ ଅଛି ସେକେଣ୍ଡ ସ୍ଥାନରେ ଏବଂ ଚାଇନା ଅଛି ପ୍ରଥମ ସ୍ଥାନରେ, ବାଂଲାଦେଶ ରହିଲା 3 ନମ୍ବର ସ୍ଥାନରେ। ବୁଝିପାଇଲେ? ଯଦି ଆପଣଙ୍କୁ ଏଠି ମାଇକାଟା ଦେଇନଥାନ୍ତା ବା ମିକାଟା ଦେଇନଥାନ୍ତା, ଆପଣମାନେ ଏଠି କଟନକୁ କରିଥାନ୍ତେ କରେକ୍ଟ ଆନ୍ସର୍। ବୁଝୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଆପଣମାନେ ତ ଏଠି ଜାଣିଲେ ଆମର ଇଣ୍ଡିଆରେ ସବୁଠାରୁ ଅଧିକା ଆମର ପ୍ରଡକ୍ଟସ୍ ପ୍ରଡ୍ୟୁସର ହେଉଛି ମାଇକା ଆଉ କଟନଟା ବି, ଠିକ୍ ଅଛି। ରାଇସ୍ରେ ଯାଇକି ସେକେଣ୍ଡ ସ୍ଥାନରେ ରହିଲା। ଯଦି ଆପଣଙ୍କୁ ଏଠି ଇଣ୍ଡିଆ କଥା ନ ପଚାରିକି ଯଦି ପଚାରିଦେଲା ବାଇଚାନ୍ସ ଓଡ଼ିଶା କଥା, ଠିକ୍ ଅଛି, ଓଡ଼ିଶାରେ ଯାଇକି ପଚାରିଦେବ ଲାର୍ଜେଷ୍ଟ ପ୍ରଡକ୍ସନ୍ କ'ଣ କରାଯାଉଛି, ତ ଆପଣମାନେ କହିବେ ମାଙ୍ଗାନିଜ୍, ଠିକ୍ ଅଛି। ଯେଉଁ ଆମର ରହିଲା ମାଙ୍ଗାନିଜ୍, ଏ ମାଙ୍ଗାନିଜ୍ ଯାଇକି ସବୁଠାରୁ ଅଧିକ ମାତ୍ରାରେ ଓଡ଼ିଶାରେ ପ୍ରଡକ୍ସନ୍ କରାଯାଉଛି। କ୍ଲିଅର? ବୁଝିପାରିଲେ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନଚେତ୍ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ ବା ଟେଲିଗ୍ରାମ ଚ୍ୟାନେଲ୍ ହେଉ, ତା ଦେହରେ ବି ମଧ୍ୟ ଆପଣ ଆମକୁ ଜଣାଇ ପାରିବେ, ଠିକ୍ ଅଛି। ଏବଂ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ସେଟା ବି ମଧ୍ୟ ଆପଣ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ସେଇ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇ ଆସିବୁ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଏଠି କ୍ୱେଶ୍ଚିନ୍ଟି କହିଲା କି Sardar Sarovar Dam is being built on the river. ଯେଉଁ ଆମର ରହିଲା ସର୍ଦ୍ଦାର ସରୋବର ଡ୍ୟାମ୍ଟା, ଏଟା ଆମର ବିଲ୍ଡ ମାନେ କ'ଣ ନା ନିର୍ମାଣ କରାଯାଇଛି କେଉଁ ନଦୀ ଉପରେ? ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି କେଉଁ ନଦୀ ଉପରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି ନର୍ମଦା, ଠିକ୍ ଅଛି। ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ। କ୍ୱେଶ୍ଚିନ୍ ବି ଏଠି ଚାହିଁଲେ ଆପଣଙ୍କୁ ଓଲଟେଇ ଦେବ। କେମିତି ନା କ୍ୱେଶ୍ଚିନ୍ଟି ପଚାରିଲା କି ନର୍ମଦା ନଦୀ ଉପରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ ଅବସ୍ଥିତ? ତ ଆପଣମାନେ ସେଠି କ'ଣ କରିବେ ନା କହିବେ କି ସର୍ଦ୍ଦାର ସରୋବର ଡ୍ୟାମ୍। ମୁଁ ସେଇ ହିସାବରେ ଆପଣଙ୍କୁ କହୁଛି, ଯେତେବେଳେ ବି ଆପଣ ଷ୍ଟଡି କରୁଛନ୍ତି, ସ୍ମାର୍ଟ ଷ୍ଟଡି କରନ୍ତୁ। ଗୋଟିଏ କୋଶ୍ଚିନ୍ରୁ ଆପଣ ଯେତେ କୋଶ୍ଚିନ୍ ବାହାର କରିପାରିବେ। ମୁଁ ତଥାପି ଆପଣଙ୍କୁ ଚେଷ୍ଟା କରୁଛି କୋଶ୍ଚିନ୍ ବାହାର କରିବା ପାଇଁକି। ତଥାପି ଯେଉଁଠି ମୁଁ ଗୋଟେ ଦୁଇଟି ଛାଡ଼ି ଦେଉଛି, ଆପଣମାନେ ନିଜେ ହିଁ ବାହାର କରନ୍ତୁ, ଠିକ୍ ଅଛି। ଯେମିତିକି ଆପଣମାନେ ଏଠି ଜାଣିଲେ ସର୍ଦ୍ଦାର ସରୋବର ଡ୍ୟାମ୍ ଉପରେ, ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ ନା ନର୍ମଦା ନଦୀରେ। ସେମିତି ଆପଣ ଗୋଟେ ସ୍ମାର୍ଟ ଷ୍ଟଡି ଯଦି ଆପଣ ପଢ଼ୁଛନ୍ତି, ତ ମୁଁ ଭାବି ନିଅନ୍ତୁ ଏଠି ଆପଣଙ୍କୁ ଛାଡ଼ି ଦେଇଛି, କହିନି, ତ ଆପଣ ଏଇଟା ନିଜେ ମନରୁ ବାହାର କରନ୍ତୁ। କ'ଣ ନା ନର୍ମଦା ନଦୀ ଉପରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ ଅବସ୍ଥିତ? ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଏଇ ହିସାବରେ କୋଶ୍ଚିନ୍ ପ୍ରୋଭାଇଡ଼ କଲି। ଏକ୍ଜାମ୍ରେ ଟିକେ ବୁଲେଇ ଦେଲା, ତ ସେଠି ଆପଣ କ'ଣ କରିବେ? ସେଥିପାଇଁ କି ଯାହା ସବୁ କହୁଛି ସବୁ ନୋଟ୍ କରନ୍ତୁ ଏବଂ ଯେମିତି ଗୋଟେ କୋଶ୍ଚିନ୍ ତିନି ପ୍ରକାର ହେଉ, ଚାରି ପ୍ରକାର ହେଉ, ଗୋଟିଏ ପ୍ରକାର ହେଉ, ଯେମିତି ବି ହେଉଛି, ତାକୁ ଆପଣ ନିଜେ ବାହାର କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁଣି କୋଶ୍ଚିନ୍ ପଚାରିଦେବ, ସର୍ଦ୍ଦାର ସରୋବର ଡ୍ୟାମ୍ ଲୋକେଟେଡ୍ ବାଇ, କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଏଇଟା ଆମର ଗୁଜୁରାଟ। ଠିକ୍ ଅଛି? ଗୁଜୁରାଟରେ ଯାଇକି ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ। ତାପରେ ପଚାରିବ କନଷ୍ଟ୍ରକ୍ଟେଡ୍, ଏଇ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ କେବେ କନଷ୍ଟ୍ରକ୍ଟେଡ୍ କରାଯାଇଥିଲା ନା 2017। ଠିକ୍ ଅଛି? 2017ରେ ହୋଇଥିଲା। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ଏଠି ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି Shiva Samudra is an island formed by river. ଦେଖନ୍ତୁ, କୋଶ୍ଚିନ୍ କହିଲା କି ଆମର ଯେଉଁ ଶିବ ସମୁଦ୍ର ଆଇଲ୍ୟାଣ୍ଡ ରହିଲା, ଏଟା ଯାଇକି କେଉଁ ନଦୀରେ ଅବସ୍ଥିତ? କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, କାବେରୀ। ଠିକ୍ ଅଛି? କାବେରୀ ନଦୀରେ ଯାଇକି ଶିବ ସମୁଦ୍ର ଆଇଲ୍ୟାଣ୍ଡଟା ଅବସ୍ଥିତ। ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଶିବ ସମୁଦ୍ରଟା ଯେ ଆଇଲ୍ୟାଣ୍ଡ କେଉଁ ନଦୀରେ ଅବସ୍ଥିତ ନା କାବେରୀ ନଦୀରେ। କୋଶ୍ଚିନ୍ଟି ପଚାରିଦେବ କାବେରୀ ନଦୀରେ କେଉଁ ଆଇଲ୍ୟାଣ୍ଡ ଅବସ୍ଥିତ, ତ ଆପଣମାନେ କହିବେ ଶିବ ସମୁଦ୍ର ଆଇଲ୍ୟାଣ୍ଡଟା ଆମର କାବେରୀ ନଦୀରେ ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, in India maximum area under jute is found. କ'ଣ କହିଲା ନା ଆମର ଭାରତର ଯଦି ଦେଖିବା କେଉଁ ଷ୍ଟେଟ୍ରେ ଅଧିକ ମାତ୍ରାରେ କ'ଣ ଝୋଟ, ଝୁଟ, ଠିକ୍ ଅଛି, ଝୋଟଟା ଯାଇକି ଆମର ମିଳିଥାଏ ବା ସେ ଏରିଆରେ ଝୋଟଟା ଯାଇକି ପ୍ରଡକ୍ସନ୍ କରାଯାଇଥାଏ। ଠିକ୍ ଅଛି? କେଉଁ ଷ୍ଟେଟ୍ରେ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିପାରିବେ ଅପସନ୍ ଡି, ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାଇକି ଅଧିକ ମାତ୍ରାରେ ଝୋଟଟା ପ୍ରଡକ୍ସନ୍ କରାଯାଏ। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଯଦି ଆମର ଅଧିକ ମାତ୍ରା ମ୍ୟାକ୍ସିମମ୍ ଦେଇଛି ନା, 1 ନମ୍ବର ସ୍ଥାନରେ ଯଦି ୱେଷ୍ଟବେଙ୍ଗଲ ରହିଲା ଝୁଟ ପ୍ରଡକ୍ସନରେ, ତ ସେକେଣ୍ଡ ସ୍ଥାନରେ କିଏ ରହିବ? ତ ଆପଣମାନେ କହିବେ ଆସାମ। ଆସାମ ଯାଇକି ସେକେଣ୍ଡ ସ୍ଥାନରେ ରହୁଛି। ସେମିତି ବିହାର ଯଦି ଦେଖିବା କେତେ ନମ୍ବର ସ୍ଥାନରେ ନା 3 ନମ୍ବର ସ୍ଥାନରେ ବିହାର ରହୁଛି। ସବୁବେଳେ ଆପଣ ମନେ ରଖିଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏ ତିନିଟା ଜିନିଷକୁ ମନେ ରଖିଥିବେ। ପ୍ରଥମ ୱେଷ୍ଟବେଙ୍ଗଲ, ସେକେଣ୍ଡ ହେଲା ଆସାମ, ଥାର୍ଡ଼ ହେଲା ବିହାର। ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା ଓଡ଼ିଶା କଥା, ଓଡ଼ିଶାରେ ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଝୋଟ ପ୍ରଡକ୍ସନଟା ଅଧିକ ମାତ୍ରାରେ କରାଯାଏ, ତ ଆପଣମାନେ କହିବେ କେନ୍ଦ୍ରାପଡ଼ା, କେଡିପି। ଠିକ୍ ଅଛି? କେନ୍ଦ୍ରାପଡ଼ାରେ ଯାଇକି ଅଧିକ ମାତ୍ରାରେ ଝୋଟ ପ୍ରଡକ୍ସନଟା କରାଯାଏ। କ୍ଲିଅର? ବୁଝିପାରିଲେ ତ? ଯଦି ଦେଖିବା ରାଇସ୍ ପ୍ରଡକ୍ସନ୍, ଚାଉଳ ପ୍ରଡକ୍ସନରେ ଆମର କେଉଁ ଷ୍ଟେଟ୍, ଭାରତର କେଉଁ ଷ୍ଟେଟ୍ଟା 1 ନମ୍ବର ସ୍ଥାନରେ ରହୁଛି? ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଇଣ୍ଡିଆ ରାଇସ୍ ପ୍ରଡକ୍ସନରେ ଯାଇକି 2 ନମ୍ବର ସ୍ଥାନରେ ରହୁଛି। କିନ୍ତୁ ମୁଁ ଏଠି ପଚାରିଛି କି ଭାରତର କେଉଁ ରାଜ୍ୟ, ତ ଆପଣମାନେ କହିବେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯାଇକି 1 ନମ୍ବର ସ୍ଥାନରେ। ଯଦି ଆପଣଙ୍କୁ ୱେଷ୍ଟବେଙ୍ଗଲ ବି ମଧ୍ୟ ଦେଇଛି, ୱେଷ୍ଟବେଙ୍ଗଲକୁ ବି ମଧ୍ୟ ଆପଣ 1 ନମ୍ବର ସ୍ଥାନରେ ରଖିପାରିବେ। ଠିକ୍ ଅଛି? ସେମିତି ଯଦି ପଚାରିବ ଗହମ, ଗହମ ପ୍ରଡକ୍ସନରେ କେଉଁ ଷ୍ଟେଟ୍ 1 ନମ୍ବର ସ୍ଥାନରେ ରହୁଛି ନା ଆପଣମାନେ କହିବେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯିଏକି ଗହମ ପ୍ରଡକ୍ସନରେ 1 ନମ୍ବର ସ୍ଥାନରେ ରହୁଛି। ସେମିତି କଟନ୍ ପ୍ରଡକ୍ସନରେ ଗୁଜୁରାଟ। ଆଉ ରହିଲା କି ସୁଗାର କେନ୍, ସୁଗାର କେନ୍ ଆମର ରହୁଛି ଉତ୍ତରପ୍ରଦେଶ ଏବଂ କଟନ୍ ରହୁଛି ଗୁଜୁରାଟ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। Question କହୁଛି କି Dhimsa is an official folk dance of which state? ଆମର ଯେଉଁ ଧିମସା ରହିଲା, ଏଇଟା ଗୋଟିଏ ହେଉଛି ଫଲ୍କ ଡ୍ୟାନ୍ସ। ଠିକ୍ ଅଛି? ଏଇଟା ଯେ କି କେଉଁ ଷ୍ଟେଟ୍ର ଧିମସା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ? କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିପାରିବେ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ହେଉଛି ଗୋଟିଏ ଧିମସା ଫଲ୍କ ଡ୍ୟାନ୍ସ। ଆଉ ଯଦି ପଚାରିବ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସର ନାମ କ'ଣ, ତ ଆପଣମାନେ କହିପାରିବେ କୁଚିପୁଡ଼ି। ଠିକ୍ ଅଛି? କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଫଲ୍କ ଡ୍ୟାନ୍ସ। କ୍ଲିଅର? ସରି, ଭୁଲ କହିଲି। ଆନ୍ଧ୍ରପ୍ରଦେଶର ଫଲ୍କ ଡ୍ୟାନ୍ସ ହେଉଛି ଧିମସା ଏବଂ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ'ଣ ନା କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି? ସେମିତି ଦେଖନ୍ତୁ, ଅପସନ୍ ବିରେ ରାଜସ୍ଥାନ। ରାଜସ୍ଥାନର ଯଦି ଆମେ ଦେଖିବା କ'ଣ ହେବ କୁହନ୍ତୁ? ଘୁମର। ଠିକ୍ ଅଛି? ରାଜସ୍ଥାନର ହେଉଛି ଘୁମର। ଆଉ କର୍ଣ୍ଣାଟକ, କର୍ଣ୍ଣାଟକର କ'ଣ ନା କୁନିଥା। ନୋଟ୍ କରୁଥିବେ, କୁନିଥା। ଏସବୁ ହେଉଛି ଫଲ୍କ ଡ୍ୟାନ୍ସ। ଠିକ୍ ଅଛି? ସେମିତି ମହାରାଷ୍ଟ୍ରର ଦେଖିବା ଯଦି କ'ଣ ହେବ ନା ଲାବନି। ଇଏ ସବୁ ହେଉଛି ଫଲ୍କ ଡ୍ୟାନ୍ସ। ଆପଣମାନଙ୍କୁ କହିଲି କେଉଁ ଷ୍ଟେଟ୍ର କେଉଁ ଡ୍ୟାନ୍ସଟା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଡ୍ୟାନ୍ସ ଉପରେ ତ କମ୍ପଲସରି ଗୋଟିଏ କୋଶ୍ଚିନ୍ ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ପାଇବେ। ମୁଁ ଅଲରେଡ଼ି ଆପଣମାନଙ୍କୁ କ୍ଲାସିକାଲ ଡ୍ୟାନ୍ସ, ଫଲ୍କ ଡ୍ୟାନ୍ସ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଭିଡ଼ିଓଟିକି ଦେଖିପାରିବେ। ନଚେତ୍ ଆପଣମାନେ ଡେସ୍କ୍ରିପସନ୍ରେ କ୍ଲାସିକାଲ ଡ୍ୟାନ୍ସ ବା ଫଲ୍କ ଡ୍ୟାନ୍ସର ଭିଡ଼ିଓର ଲିଙ୍କ୍ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କି, ଭଲ କ୍ୱେଶ୍ଚିନ୍ଟି ଦେଇ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହିଲା କି Amnesty International is associated with which of the following? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଆମନେଷ୍ଟି ଇଣ୍ଟରନ୍ୟାସନାଲଟା କାହା ସହିତ, which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହା ସହିତ ଆସୋସିଏଟେଡ୍ ଅଛି ବା କାହା ସହିତ ଯୋଡ଼ି ହେଇକି ଅଛି? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆମନେଷ୍ଟି କ'ଣ? ପ୍ରଥମେ ଆପଣମାନେ ଦେଖନ୍ତୁ, ଆମନେଷ୍ଟି କ'ଣ ନା ଆପଣମାନେ କହିବେ ଏଇଟା ହେଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଠିକ୍ ଅଛି, କ'ଣ କହିଲି ନା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେ କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍, ସଂଗଠନ ନୁହେଁ, ଯେ କି ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉଛି ଆମନେଷ୍ଟି, ଯାହାର ହେଡ଼କ୍ୱାର୍ଟର ମନେ ରଖିଥିବେ। ହେଡ଼କ୍ୱାର୍ଟର ଉପରେ ତ କମ୍ପଲସରି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, କାହିଁକି ନା ରିସେଣ୍ଟଲି OSSSC exam ଦେଇଥିବେ, ଦେଖିଥିବେ ପ୍ରତ୍ୟେକ ସିଫ୍ଟରେ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚିନ୍ ଆସିବା କଥା ହିଁ ଆସିବ। ଠିକ୍ ଅଛି, ସେମିତି କୁହନ୍ତୁ ଆମନେଷ୍ଟିର ହେଡ଼କ୍ୱାର୍ଟର କେଉଁଠି? ତ ଆପଣମାନେ କହିବେ ୟୁକେ। ୟୁକେ ହେଉଛି ତାର ହେଡ଼କ୍ୱାର୍ଟର, ଯେ କି କେବେ ଫାଉଣ୍ଡ କରାଯାଇଥିଲା, କେଉଁ ଜାଗାରେ? ତ ଆପଣମାନେ କହିବେ ଲଣ୍ଡନରେ ଏଇଟା ଫାଉଣ୍ଡ କରାଯାଇଥିଲା। ଠିକ୍ ଅଛି, ଫାଉଣ୍ଡେଡ଼ କରାଯାଇଥିଲା ଏବଂ କେବେ ନା 1961ରେ ଫାଉଣ୍ଡେଡ଼ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଆମନେଷ୍ଟି ହେଉଛି ଗୋଟିଏ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତ ଆପଣମାନେ କହିବେ ଏଇଟା ଯେ କି ଆମର ଅପସନ୍ ବି, ହ୍ୟୁମାନ୍ ରାଇଟ୍ସ ସହିତ ଆସୋସିଏଟେଡ୍ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which among the following is not the member of the BASIS group, BASIC? ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଗୋଟିଏ ଆମର ମେମ୍ବର କାହାର ନା ବେସିକ୍ ଗ୍ରୁପ୍ର ଗୋଟିଏ ମେମ୍ବର ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ସି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ଗୋଟିଏ ମେମ୍ବର ନୁହେଁ। ବାକି ରହିଲା ସାଉଥ ଆଫ୍ରିକା, ଇଣ୍ଡିଆ, ବ୍ରାଜିଲ, ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ମେମ୍ବର କଣ୍ଟ୍ରି। ଠିକ୍ ଅଛି, ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଗୁଡ଼ା ବି ଆପଣ ମନେ ରଖନ୍ତୁ, ସାଉଥ ଆଫ୍ରିକା, ଇଣ୍ଡିଆ, ବ୍ରାଜିଲ, କାହିଁକିନା ଯଦି ଆପଣଙ୍କୁ ପଚାରିଦେବ କିଏ ଗୋଟିଏ ମେମ୍ବର ଅଛି, ତ ଆପଣମାନେ ସେଠି କ'ଣ କହିବେ? ତ ସାର୍ ଆମକୁ କହିନାହାନ୍ତି କେଉଁଟା ଅଛି, କେଉଁଟା ନାହିଁ କହିଥିଲେ, କିନ୍ତୁ କେଉଁଟା ଅଛି କହିନାହାନ୍ତି। ଠିକ୍ ଅଛି, ତ ଆପଣମାନେ ଏଇଟା ବି ମଧ୍ୟ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ ତ? ଦେଖନ୍ତୁ, ଆମର ଯେଉଁ କହିଲି କି ଆପଣଙ୍କୁ ବ୍ରାଜିଲ କହିଲି, ତାପରକୁ ସାଉଥ ଆଫ୍ରିକା କହିଲି, ଇଣ୍ଡିଆ କହିଲି, ଆଉ ଗୋଟେ ମନେ ରଖିଥିବେ, ଆଉ ଗୋଟେ ଅଛି ମଧ୍ୟ ଚାଇନା। ଠିକ୍ ଅଛି, ଚାଇନା ବି ଗୋଟିଏ ଆମର ମେମ୍ବର କଣ୍ଟ୍ରି ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, who is the first Indian to have won the Pulitzer Prize? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି ଆମର ପ୍ରଥମ ଭାରତୀୟ କିଏ ଯିଏକି ପୁଲିଟଜର ପ୍ରାଇଜ୍ ପାଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଗୋବିନ୍ଦ ବିହାରୀ ଲାଲ। ଠିକ୍ ଅଛି, ଗୋବିନ୍ଦ ବିହାରୀ ଲାଲ, ଯିଏକି ଆମର ପୁଲିଟଜର ପ୍ରାଇଜ୍ ପାଇଛନ୍ତି। କ୍ୱେଶ୍ଚିନ୍ ପଚାରିବ, ପୁଲିଟଜର ପ୍ରାଇଜ୍ ଆମର କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛି ବା କେଉଁ ଫିଲ୍ଡ ସହିତ ଯିଏ ଜଡ଼ିତ ଥାନ୍ତି ତାଙ୍କୁ ପୁଲିଟଜର ପ୍ରାଇଜ୍ଟା ଦିଆଯାଏ? ତ ଆପଣମାନେ କହିବେ ଜର୍ଣ୍ଣାଲିଜିମ୍। ଠିକ୍ ଅଛି, ଜର୍ଣ୍ଣାଲିଜିମ୍ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ପୁଲିଟଜର ପ୍ରାଇଜ୍ଟା ଦିଆଯାଏ। ଏ ପ୍ରାଇଜ୍ଟା କେବେଠାରୁ ଆରମ୍ଭ ହୋଇଥିଲା? ତ ଆପଣମାନେ କହିବେ 1937 ଠାରୁ ଯିଏକି ଆରମ୍ଭ ହୋଇଛି, ବର୍ତ୍ତମାନ ବି ମଧ୍ୟ ଚାଲିଛି। ଠିକ୍ ଅଛି, ପୁଲିଟଜର ପ୍ରାଇଜ୍ଟା ଯିଏକି ଗୋବିନ୍ଦ ବିହାରୀ ଲାଲଙ୍କୁ ଦିଆଯାଇଥିଲା, ଯିଏକି ଗୋବିନ୍ଦ ବିହାରୀ ଲାଲ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ପୁଲିଟଜର ପ୍ରାଇଜ୍ ପାଇଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, who among the following Indian has not received the Nobel Prize? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କି ନୋବେଲ ପ୍ରାଇଜ୍ ଦିଆଯାଇ ନାହିଁ ବା ସେ ବର୍ତ୍ତମାନ ପର୍ଯ୍ୟନ୍ତ ରିସିଭ୍ କରିନାହାନ୍ତି? କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 12ର କ'ଣ ହେବ ନା option D, doctor APJ Abdul Kalam. Doctor APJ Abdul Kalam ହେଉଛନ୍ତି ଗୋଟେ ବହୁତ ବଡ଼ ପର୍ସନାଲିଟି। ଆଙ୍କୁ ଯାହା ବି ହେଲେ ଆମର ନୋବେଲ ପ୍ରାଇଜ୍ ଦେବା ଦରକାର, କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟବଶତଃ ତାଙ୍କୁ ଦିଆଯାଇ ନାହିଁ। ଅପସନ୍ ଡି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର୍। କ୍ଲିଅର? ଠିକ୍ ଅଛି, ଯେ କି କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି, Long Walk to Freedom is an autobiography of। ଦେଖନ୍ତୁ, ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ଏଇଟା କାହାର ଗୋଟିଏ ଅଟୋବାୟୋଗ୍ରାଫି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ନେଲସନ୍ ମାଣ୍ଡେଲା। ଠିକ୍ ଅଛି, ନେଲସନ୍ ମାଣ୍ଡେଲାଙ୍କର ଅଟୋବାୟୋଗ୍ରାଫି ହେଉଛି ଲଙ୍ଗ ୱାକ୍ ଟୁ ଫ୍ରିଡମ୍। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦେଲା ଓଲଟେଇକି, ନିମ୍ନଲିଖିତମାନଙ୍କ ମଧ୍ୟରୁ ନେଲସନ୍ ମାଣ୍ଡେଲାଙ୍କର ଅଟୋବାୟୋଗ୍ରାଫିର ନାମ କ'ଣ, ତ ଆପଣମାନେ କହିବେ ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ହେଉଛି ନେଲସନ୍ ମାଣ୍ଡେଲାଙ୍କର ଅଟୋବାୟୋଗ୍ରାଫି। ଠିକ୍ ଅଛି, ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଆମର ଯେଉଁ ନେଲସନ୍ ମାଣ୍ଡେଲାଙ୍କୁ ଯେ କି ଆମର ଭାରତ ରତ୍ନ ସହିତ ଆମର ନୋବେଲ ପ୍ରାଇଜ୍ ବି ମଧ୍ୟ ପ୍ରଦାନ କରାଯାଇଥିଲା। ଯଦି ପଚାରିବ ନେଲସନ୍ ମାଣ୍ଡେଲାଙ୍କୁ କେବେ ଆମର ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ତ ଆପଣମାନେ କହିବେ 1990ରେ। ଠିକ୍ ଅଛି, ତାପରକୁ ନୋବେଲ ପ୍ରାଇଜ୍ କେବେ ଦିଆଯାଇଥିଲା, ତ ଆପଣମାନେ କହିବେ 1993 ବା 1993ରେ ଦିଆଯାଇଥିଲା। ଠିକ୍ ଅଛି, ଏଇ ଯେଉଁ ନୋବେଲ, ଆମର ନେଲସନ୍ ମାଣ୍ଡେଲାଙ୍କର ଗୋଟେ ନୋବେଲ ଥିଲା, ସେ ନୋବେଲର ନାମ ହେଉଛି The Struggle Is My Life। ଆଉ ଗୋଟେ ହେଲା କି ଲଙ୍ଗ ୱାକ୍ ଟୁ ଫ୍ରିଡମ୍, ଯେଉଁଟାକି ତାଙ୍କର ଅଟୋବାୟୋଗ୍ରାଫି ଥିଲା। ଠିକ୍ ଅଛି, ମନେ ରଖିଥିବେ ଏଇଟା ଯେ କି ତାଙ୍କର ଗୋଟେ ପ୍ରସିଦ୍ଧ ନୋବେଲ ଥିଲା, ସେ ନୋବେଲର ନାମ ହେଲା The Struggle Is My Life। ମନେ ରହିଲା? ନୋଟ୍ କରନ୍ତୁ, The Struggle Is My Life କାହାର ଗୋଟିଏ ନୋବେଲ? ତ ଆପଣମାନେ କହିବେ ନେଲସନ୍ ମାଣ୍ଡେଲାଙ୍କର ଗୋଟିଏ ନୋବେଲ। ଠିକ୍ ଅଛି, ତାଙ୍କୁ ଭାରତ ରତ୍ନ 1990ରେ ଏବଂ ନୋବେଲ ପ୍ରାଇଜ୍ 1993ରେ ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ହୁ ରୋଡ୍ ଦ ବୁକ୍, ଯେ କି who wrote the book Gulamgiri? ଠିକ୍ ଅଛି, ଗୁଲାମଗିରି ନାମକ ଯେଉଁ ବହିଟା ରହିଲା, ଏଇଟା କାହାର ଲେଖା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଜ୍ୟୋତିବା ଫୁଲେ। ଠିକ୍ ଅଛି, ଜ୍ୟୋତିବା ଫୁଲେଙ୍କର ଗୋଟିଏ ବୁକ୍ ହେଉଛି, ତା ନାଁ ହେଲା ଗୁଲାମଗିରି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କେବେ ଆରମ୍ଭ କରିଥିଲେ? ଦେଖନ୍ତୁ, ଇଏ ଯେଉଁ ଗୁଲାମଗିରି କିଏ, କାହାର ଗୋଟିଏ ଲେଖା ନା ଆପଣମାନେ ଜାଣିଲେ ଜ୍ୟୋତିବା ଫୁଲେଙ୍କର। ଏବଂ ଇଏ ଜ୍ୟୋତିବା ଫୁଲେ ଆମର ଗୋଟିଏ ସମାଜ, ଯାହାକୁ ଆମେ କହିପାରିବା ସତ୍ୟବୋଧକ ସମାଜ ଆରମ୍ଭ କରିଥିଲେ। ଠିକ୍ ଅଛି, କେଉଁ ସମାଜ ଆରମ୍ଭ କରିଥିଲେ ଜ୍ୟୋତିବା ଫୁଲେ ନା ସତ୍ୟବୋଧକ ସମାଜ। ନୋଟ୍ କରନ୍ତୁ। ସତ୍ୟବୋଧକ ସମାଜ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ନା 1837ରେ ଯାଇକି ସତ୍ୟବୋଧକ ସମାଜ ଜ୍ୟୋତିବା ଫୁଲେ ଆରମ୍ଭ କରିଥିଲେ। ତାଙ୍କର ଗୋଟିଏ ପ୍ରସିଦ୍ଧ ବହି ହେଉଛି ଗୁଲାମଗିରି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In which state is the Sarhul festival celebrate? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଷ୍ଟେଟ୍ର ଗୋଟିଏ ପ୍ରସିଦ୍ଧ ଫେଷ୍ଟିଭାଲ ଯେ ସେଲିବ୍ରେଟ୍ କରାଯାଏ, ତାର ନାଁ ହେଉଛି ସରାଉଲ। ଠିକ୍ ଅଛି, ସରାଉଲ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ତ ଆପଣମାନେ କହିବେ ଅପସନ୍ ଡି, ଝାଡ଼ଖଣ୍ଡ। ଓଡ଼ିଶାର ଯେ କି ବର୍ଡ଼ର ଝାଡ଼ଖଣ୍ଡ, ସେ ଯେ କି ଝାଡ଼ଖଣ୍ଡରେ ଯେ କି ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଆକୁ ଆମେ କହିପାରିବା ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଠିକ୍ ଅଛି, ସରାଉଲ ହେଉଛି ଗୋଟିଏ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ଯେଉଁଟାକି ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଏ। ଏବଂ ଏଇ ଯେଉଁ ପୂଜାରେ ବା ଏଇ ଫେଷ୍ଟିଭାଲରେ କାହାକୁ ପୂଜା କରାଯାଏ ନା ଆମେ କହିପାରିବା ଟ୍ରି, ଗଛକୁ। ଗଛକୁ ଯେ କି ଏମାନେ ଯେ କି ପୂଜା କରନ୍ତି। ଠିକ୍ ଅଛି, ତାପରେ ଯଦି ପଚାରିବ ହର୍ନ ବିଲ୍, ଗୋଟେ ଆଉ ଗୋଟେ ଫେଷ୍ଟିଭାଲ ଅଛି, ସେ ଫେଷ୍ଟିଭାଲର ନାମ ହେଲା ହର୍ନ ବିଲ୍। ଏଇ ହର୍ନ ବିଲ୍ ଫେଷ୍ଟିଭାଲଟା କେଉଁଠି ଆମର ସେଲିବ୍ରେଟ୍ କରାଯାଏ ନା ଆପଣମାନେ କହିପାରିବେ ନାଗାଲାଣ୍ଡ। ଠିକ୍ ଅଛି, ନାଗାଲାଣ୍ଡରେ ଯାଇକି ହର୍ନ ବିଲ୍ ନାମକ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ଏବଂ ଆଉ ଗୋଟେ ହେଉଛି ଓନମ୍ ଫେଷ୍ଟିଭାଲ। ଠିକ୍ ଅଛି, ଓନମ୍। ଓନମ୍ ଫେଷ୍ଟିଭାଲଟାକୁ କେଉଁଠି ସେଲିବ୍ରେଟ୍ କରାଯାଏ ନା କେରଳ। କେରଳରେ ଯାଇକି ଓନମ୍ ନାମକ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ହର୍ନବିଲ୍ଟାକୁ ଆମର ନାଗାଲ୍ୟାଣ୍ଡରେ ସେଲିବ୍ରେଟ୍ କରାଯାଏ ଏବଂ ସାରୁଲଟା ଆମର ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Who was the India first Chief of Defence Staff? ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ଚିଫ୍ କିଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ତ ଆପଣମାନେ କହିବେ ଅପସନ୍ ଏ, ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ ହେଉଛନ୍ତି ପ୍ରଥମ Chief of Defence Staff, defence ଷ୍ଟାଫ୍ର ପ୍ରଥମ ଚିଫ୍। ଆମର ଯେଉଁ ତିନିଟା ବାହିନୀ ରହୁଛି, କ'ଣ ନା ଆମେ କହିପାରିବା ଗୋଟିଏ ଆର୍ମି, ଗୋଟିଏ ନାଭି, ଗୋଟିଏ ଏୟାରଫୋର୍ସ। ଏଇ ତିନିଟା ବାହିନୀର ଯିଏକି ଆମର ଯିଏ ମୁଖ୍ୟ ରୁହନ୍ତି, ତାଙ୍କୁ ଆମେ ଆମର CDS, ଠିକ୍ ଅଛି, Chief of Defence Staff, CDS ବୋଲି କହିଥାଉ। କିଏ ଥିଲେ ନା ଜେନେରାଲ ବିପିନ ରାୱତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, who has been awarded by the first Philip Kotler President Award? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ହୁ ହାଜ୍ ବିନ୍ ଆୱାର୍ଡେଡ୍, କାହାକୁ ଆୱାର୍ଡେଡ୍ କରାଯାଇଛି ପ୍ରଥମ ଯେ କି Philip Kotler President Award? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17? କ'ଣ କହିବେ ନା ଅପସନ୍ ଡି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ଯିଏକି ଆମର ପ୍ରଥମ ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ଟା ଦିଆଯାଇଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ କେବେ ଦିଆଯାଇଛି, ତ ଆପଣମାନେ କହିବେ 14 ଜାନୁଆରୀ 2019। 14 ଜାନୁଆରୀ 2019ରେ ନରେନ୍ଦ୍ର ମୋଦିଙ୍କୁ ଯାଇକି ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ଟା ଦିଆଯାଇଛି। ଠିକ୍ ଅଛି। ଏଇ ଯେଉଁ ଆୱାର୍ଡ଼ଟା କ'ଣ ପାଇଁକି ଦିଆଯାଏ ଜାଣିଛନ୍ତି? ନା ଆପଣମାନେ କହିବେ କି outstanding contribution for nation। Nation ପାଇଁକି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଥିବାରୁ ଏଇ ଆୱାର୍ଡ଼ଟା ଦିଆଯାଇଛି। ଯେ କି ନରେନ୍ଦ୍ର ମୋଦିଙ୍କର ନେସନ୍ ପାଇଁକି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁକି ତାଙ୍କୁ ଆମର ପ୍ରଥମ ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ଟା ଦିଆଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which of the following is the largest delta in the world? ୱାର୍ଲଡର, ପୁରା ପୃଥିବୀର ଯଦି ଦେଖିବା, ଲାର୍ଜେଷ୍ଟ ଡେଲ୍ଟାର ନାମ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଯାହାକୁ ଆମେ କହିପାରିବା ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ the other name of Ganga Brahmaputra delta, ତ ଆପଣମାନେ କହିବେ ଅନ୍ୟ ନାମ କ'ଣ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାର ଅନ୍ୟ ନାମ କ'ଣ? ନା ଆପଣମାନେ କହିବେ ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା ହେଉଛି the other name of Ganga Brahmaputra ଡେଲ୍ଟାର। Clear? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, the first health minister of independent India. କ'ଣ କହିଲା ନା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିପାରିବେ ଅପସନ୍ ଡି, ଯେ କି ରାଜକୁମାରୀ ଅମୃତ କୌର। ଠିକ୍ ଅଛି। ରାଜକୁମାରୀ ଅମୃତ କୌର ଯେ କି ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ହେଲ୍ଥ ମିନିଷ୍ଟର ଥିଲେ। ସେମିତି ଯଦି ପଚାରିବ ପ୍ରଥମ ରେଲ ମିନିଷ୍ଟର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ହେଲା ପରେ ଭାରତର ପ୍ରଥମ ରେଲୱେ ମିନିଷ୍ଟର କିଏ ଥିଲେ? ତ ଆପଣମାନେ କହିବେ କ'ଣ ନା ଜୋହନ ମଥି। ଠିକ୍ ଅଛି। କହିପାରିବା ଜୋହନ ମଥାଇ। ନୋଟ୍ କରନ୍ତୁ, ଜୋହନ ମଥାଇ ହେଉଛନ୍ତି ଯେ କି ଆମର ଭାରତର ଯେ କି ପ୍ରଥମ ରେଲ ମିନିଷ୍ଟର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି। ତାପରେ ଯଦି ସେମିତି ଆମେ ଦେଖିବା education minister, first education minister after independent, ନା ମୌଲାନା ଅବୁଲ କଲାମ ଆଜାଦ। ନୋଟ୍ କରନ୍ତୁ, ମୌଲାନା ଅବଦୁଲ କଲାମ ଆଜାଦ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ଏଜୁକେସନ୍ ମିନିଷ୍ଟର। ସେମିତି ଯଦି ପଚାରିବ ଫାଇନାନ୍ସ ମିନିଷ୍ଟର କିଏ, କ'ଣ କହିବେ? ସାନମୁଖମ ସେଠୀ। ଠିକ୍ ଅଛି। କ'ଣ କହିଲି ନା ଆମର ଯେଉଁ ପ୍ରଥମ finance minister after independent, note କରନ୍ତୁ, ପ୍ରଥମ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟର ଯିଏକି ଆପଣମାନେ କହିପାରିବେ ସନ୍ମୁଖମ ସେଠୀ। ଠିକ୍ ଅଛି। ସନ୍ମୁଖମ ସେଠୀ ହେଉଛନ୍ତି ପ୍ରଥମ ଫାଇନାନ୍ସ ମିନିଷ୍ଟର। ଠିକ୍ ଅଛି। ଆଉ ଯଦି ପଚାରିବ ପ୍ରଥମ ଡିଫେନ୍ସ ମିନିଷ୍ଟର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ପ୍ରଥମ ଡିଫେନ୍ସ ମିନିଷ୍ଟର, ତ ଆପଣମାନେ କହିବେ ବଳଦେବ ସିଂ। ବଳଦେବ ସିଂ ହେଉଛନ୍ତି ପ୍ରଥମ defence minister after independence India. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କହୁଛି କି who among the following founded the Bombay Stock Exchange? Bombay Stock Exchange ଯିଏକି ଆମର ଫାଉଣ୍ଡ କରାଯାଇଥିଲା, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫାଉଣ୍ଡ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 20। ତ ଆପଣମାନେ କହିବେ ଅପସନ୍ ବି, ପ୍ରେମଚାନ୍ଦ ରାୟଚାନ୍ଦ। ଠିକ୍ ଅଛି। ପ୍ରେମଚାନ୍ଦ ରାୟଚାନ୍ଦ ହେଉଛନ୍ତି କ'ଣ ନା ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଫାଉଣ୍ଡ କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ ଆମର ଏସିଆର ସବୁଠାରୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର ନାମ କ'ଣ, ତ ଆପଣମାନେ କହିବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଆମର ଏସିଆର ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ଆମର 1875ରେ ଆସିଥିଲା। ଠିକ୍ ଅଛି। 1875ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆସିଥିଲା, ଯେଉଁଟାକି ଆମର ହେଉଛି ଏସିଆ, ଠିକ୍ ଅଛି, ଏସିଆର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ସବୁଠାରୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି। ଯାହାକୁ ପ୍ରେମଚାନ୍ଦ ରାୟଚାନ୍ଦ ଯିଏକି ଫାଉଣ୍ଡ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶା ଏବଂ ଇଣ୍ଡିଆ ଉପରୁ ଜିକେ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ କଣ୍ଟେଣ୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ ମହାପ୍ରଭୁ।